ବାପା, କ'ଣ ହେଇଛି? ସକାଳୁ ସକାଳୁ ଏଠି କୌଣସି କଥାକୁ ନେଇ ଆପଣ ଟେନସନ୍ ଥିଲା ପରି ଜଣାପଡ଼ୁଛନ୍ତି। କଥାଟା କ'ଣ ମୁଁ ଜାଣିପାରେ କି?
ହଁ, ସେ ସିମ୍ବା କବିତାକୁ ନେଇ ପଳେଇ ଯିବା କଥା ମୁଁ ଏପର୍ଯ୍ୟନ୍ତ ଭାବୁଛି।
କ'ଣ ବାପା, ଶତ୍ରୁ ପରିବାର ଝିଅ ଯଦି କାହା ସହିତ ପଳେଇଲା ତାହେଲେ ବଦନାମ ସେ ପରିବାର ହେବ, ଲୋକେ ସେମାନଙ୍କୁ ଛିଛାକର କରିବେ। ଆମେ ଟେନସନ୍ ନେବା କ'ଣ ଦରକାର?
ବୁଝିଲୁ ବିଷ୍ଣୁ, ତୋର ଏଇସବୁ କଥା ପାଇଁ ବେଳେବେଳେ ମୁଁ ଭାବେ ତୁ ମୋ ନିଜ ପୁଅଟି। ଆରେ ମୁଁ ଚିନ୍ତା କରିବିନି କେମିତି? ସେ ସିମ୍ବା ଆସି ଆମ ଘରେ ଏତେ ଦିନ ରହିଲା, ସେଇଟା ପୁଣି ମିଛ ବାହାନା କରିକି। ଆଉ ଜାଣିଛୁ, ସେ ଏଇଠି ରହିଲା ଭିତରେ ସେ ଶତ୍ରୁ ଘରକୁ ଯାଇକି ମିଳାମିଶା କରୁଥିଲା। ତା ଅର୍ଥ ସେ ଦେବିକା କଥାରେ ଏଇଠି ଥିଲା। ସେ ଦେବିକା କୋଉ କାମ ପାଇଁ ଏଇଠିକି ପଠେଇଥିଲା ସେଇଟା ଜାଣିବାର ଅଛି। ଆଉ ତାହା ହେଇନଥିଲେ ଗୋଟେ ପୋଲିସ ଅଫିସର ନିଜ ପରିଚୟ ଲୁଚେଇ ଆମ ଘରେ ରହିଥାନ୍ତା କାହିଁକି?
ଠିକ୍ କହିଛନ୍ତି ବାପା। ବିବେକ ଉପରେ ଆଟାକ୍ ହେବା ପଛରେ ଆମର ହାତ ଅଛି କି ନାହିଁ ଜାଣିବା ପାଇଁ ଦେବିକା ରାଣୀ ସିମ୍ବାକୁ ଆମ ଘରେ ରହିବା ପାଇଁ ପଠେଇଥିବ। ଆମେ ସେମିତି କରିଛେ ବୋଲି ଦେବିକା ରାଣୀର ଆମ ଉପରେ ଡାଉଟ୍ ଥିଲା। ଆଉ ସିମ୍ବା ଆମ ଘରେ ରହିବା ଭିତରେ ନିଶ୍ଚୟ ସେମିତି କିଛି ଇନଫର୍ମେସନ୍ ଦେଇଥିବ ଯେଉଁଥିରେ ଦେବିକା ରାଣୀ ସିଓର ହେଇଯାଇଥିବ ଯେ ବିବେକ ଉପରେ ଆଟାକ୍ ହେବା ପଛରେ ଆମର ହାତ ଅଛି। ଆଉ ସେଇଥିପାଇଁ ସେ ଆମ ସାହି ଉପରେ ଆଟାକ୍ କଲା, ଠିକ୍ ସେମିତି ଯେମିତି ବାହାବେଦୀରେ ବିବେକ ଉପରେ ଆଟାକ୍ ହେଇଥିଲା।
ଏକଦମ ଠିକ କଥା।
ଭାଗ୍ୟ ଭଲ ସେଥିରେ ଆମ ସାହିର କିଛି ବି କ୍ଷତି ହେଲାନି, ସେ ଶ୍ରଦ୍ଧା ପାଇଁ ସେଭ୍ ହେଇଗଲା।
ଏବେ କିନ୍ତୁ ମୁଁ ଜାଣିବାକୁ ଚାହେଁ ପ୍ରକୃତ ସତଟା କ'ଣ। ମୁଁ ଜାଣିବାକୁ ଚାହେଁ ସେ ସିମ୍ବା ଦେବିକାକୁ ଯାଇ କ'ଣ ସବୁ କହିଛି, ଆଉ ଯୋଉଥିପାଇଁ ବିବେକ ଉପରେ ଯୋଉ ଆକ୍ରମଣ ହେଇଛି ସେଇଥିପାଇଁ ଆମେ ଦାୟୀ ବୋଲି ସେ ଭାବୁଛି। ବିଷ୍ଣୁ, ଏବେ ତୋର ପ୍ରଥମ କାମ ହେଲା ସିମ୍ବା କୋଉଠି ଅଛି ଖବର ନେ ଆଉ ତା ଉପରେ ନଜର ରଖ।
ଦେବିକା ରାଣୀ ଶ୍ରଦ୍ଧାକୁ କ'ଣ ପାଇଁ ଘରୁ ବାହାର କରିଦେଲେ? ଶ୍ରଦ୍ଧାର ଦୋଷ ବା କ'ଣ? କବିତା ଯାହାକୁ ଭଲ ପାଉଥିଲେ ସେ ଦୁଇ ଜଣଙ୍କୁ ମିଶାଇବାରେ ଶ୍ରଦ୍ଧା ସାହାଯ୍ୟ କରିଛି, ଏଇଟା କ'ଣ ଭୁଲ? ଦେବିକା ରାଣୀ ଏତେ ନିଷ୍ଠୁର ଭାବ ହେଇପାରିଲେ କେମିତି?
ମାମା।
କ'ଣ ପାଇଁ ମୋ ପୁଅ ଆଜି ଏତେ ଖୁସି?
ହଁ ମାମା, ସତରେ ଆଜି ମୁଁ ବହୁତ ଖୁସି।
କ'ଣ ବିଜନେସରେ କିଛି ନୂଆ କଣ୍ଟ୍ରାକ୍ଟ ମିଳିଛି?
ନାଇଁ ନାଇଁ, ବିଜନେସ୍ ମ୍ୟାଟର ନୁହଁ।
ତାହେଲେ କ'ଣ ଶ୍ରଦ୍ଧା କଥାକୁ ନେଇ ଖୁସି ଅଛୁ? ଦେବିକା ରାଣୀ ପୁଣି ତାକୁ ଘରକୁ ଫେରେଇ ନେଲେ?
ନାଇଁ ମାମା, ଶ୍ରଦ୍ଧା ଏବେ ବି ଆଉଟ୍ ହାଉସ୍ରେ ଅଛନ୍ତି।
ତାହେଲେ ତୋ ଖୁସିର କାରଣଟା କ'ଣ?
ବର୍ଷା। ମାମା, ସତରେ ବର୍ଷାଙ୍କୁ ନେଇ ମୁଁ ବହୁତ ଟେନସନ୍ରେ ଥିଲି। କାହିଁକି କେଜାଣି ମୋତେ ଲାଗିଲା ତାଙ୍କ ଗୋଡ଼ରେ ଆଘାତ ଲାଗିବା କଥାଟା ମିଛ, ଆଉ ସେଇ ବାହାନାରେ ସେ ଏଇ ଘରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଶ୍ରଦ୍ଧାଙ୍କ ସାହାଯ୍ୟରେ ତାଙ୍କୁ ପରୀକ୍ଷା କଲି। ହେଲେ ଏବେ ମୁଁ ସିଓର ବର୍ଷା ଇଞ୍ଜୁର୍ଡ, ଆଉ ତାଙ୍କ ଗୋଡ଼ ଭଲ ହେବା ସାଙ୍ଗେ ସାଙ୍ଗେ ସେ ତାଙ୍କ ଘରକୁ ଚାଲିଯିବେ।
କେଜାଣି, ମୋତେ କିନ୍ତୁ ବର୍ଷାର କଥାବାର୍ତ୍ତା, ତା ବ୍ୟବହାର କିଛି ଭଲ ଲାଗୁନି। ମନେ ହେଉଛି ତାର ଉଦ୍ଦେଶ୍ୟ କିଛି ଭଲ ନୁହେଁ।
ଭଲ ଏକା ତମେ ନାଇଁ? କ'ଣ ପାଇଁ ବର୍ଷା ନାଁରେ ଏମିତି କହୁଛ? ବର୍ଷା ଆଉ ସାଇର ଏବେ ଏବେ ବନ୍ଧୁତା ଆରମ୍ଭ ହେଇଛି, ଆଉ ତମ ଦେହରେ ଯାଉନି।
ବର୍ଷାଙ୍କ ସହିତ ମୋର ବନ୍ଧୁତା କେବଳ ବନ୍ଧୁତା ଭିତରେ ସୀମିତ, ତାକୁ ନେଇ ଆପଣ ଅଲଗା କିଛି ଭାବନ୍ତୁନି। ଆଉ ତାପରେ ବର୍ଷାଙ୍କ ଗୋଡ଼ ଭଲ ହେବା ସାଙ୍ଗେ ସାଙ୍ଗେ ସେ ତାଙ୍କ ଘରକୁ ଫେରିଯିବେ।
ହଉ, ମୁଁ ବି ଦେଖିବି ବର୍ଷା ଏ ଘରୁ ଚାଲିଯିବ ନା ସବୁଦିନ ଏଇଠି ରହିବ।
ଠାକୁମା, ଆପଣ କ'ଣ କିଛି କାମ ଥିଲା କି ଯେଉଁଥିରେ ମୋ ସାହାଯ୍ୟ ଦରକାର?
ବହୁତ ସାହାଯ୍ୟ କରିଛୁ। କବିତାକୁ ଏ ଘରୁ ପଳେଇ ଯିବାରେ ସାହାଯ୍ୟ କରି ତୁ ମୋତେ ବହୁତ ସାହାଯ୍ୟ କରିଛୁ। ଆଉ ତୋ ସାହାଯ୍ୟ ମୋର ଦରକାର ନାହିଁ। ମୁଁ କିଛି କୋର୍ଟ ପେପର ଆଣିଛି ଯେଉଁଥିରେ ତୋର ଦସ୍ତଖତ ଦରକାର। ମୋ ବିଜନେସ୍ର ସବୁ ଦାୟିତ୍ୱ ମୁଁ ତୋତେ ଦେଇଥିଲି। ମୋ ପରେ ମୋ ବିଜନେସ୍ର ସବୁ ନିଷ୍ପତ୍ତି ନେବାର ଅଧିକାର ତୋର ଥିଲା। ଆଜି କିନ୍ତୁ ସେ ଅଧିକାର ମୁଁ ତୋଠୁ ଛଡ଼େଇ ନେଉଛି। ଏଣିକି ସେ ଅଧିକାର ମୁଁ ଜିତୁକୁ ଦେଉଛି, ଯିଏକି ମୋ ପରିବାରରେ ଏବେ ମୋର ସବୁଠୁ ବିଶ୍ୱସ୍ତ। ଏବେ ପରଠୁ ମୋ କହିବା ଅନୁସାରେ ଜିତୁ ମୋର ସବୁ ବିଜନେସ୍ର ଦାୟିତ୍ୱ ବୁଝିବେ, ସବୁ କାମ କରିବେ। ହେଲା, ଚାଲ ସେ ଫାଇଲ୍ ଉଠା ଆଉ ସେଥିରେ ଦସ୍ତଖତ କର।
ମା, ଦେଖିଲେ ତ, ଏତେ ସରି ହେଲାଣି ଝିଅର, କିନ୍ତୁ ଦମ୍ଭ ଭାଙ୍ଗିନି। ସରିଗଲା, ଇଏ ତ କିଛି ନୁହେଁ ଶ୍ରଦ୍ଧା। ୟା ପରେ ତୋ ଅବସ୍ଥା ଏମିତି ହବ, ତୁ କେବେ ସ୍ୱପ୍ନରେ ବି ଭାବି ନଥିବୁ। ମା, ମୋତେ ଯଦି କହିବେ, ମୋ ଶ୍ରଦ୍ଧା ଉପରେ ନଜର ରଖନ୍ତି।
ସେଇଆ କର।
ଆଜ୍ଞା।
ଇଏ ସବୁଦିନ କେତେବେଳେ କୁଆଡ଼େ ଯାଉଛି ଆଉ କ'ଣ କରୁଛି,
ଆଜ୍ଞା,
ସେ ସବୁର ଖବର ମୋତେ ଦବ। ତମେ ଆ ଉପରେ ନଜର ରଖ। କିନ୍ତୁ ଗୋଟେ କଥା ମନେ ରଖିବ ଜିତୁ।
ଆଜ୍ଞା।
ମୋତେ ନ ପଚାରି କି ମୋ ବିନା ଅନୁମତିରେ ଶ୍ରଦ୍ଧା ବିରୁଦ୍ଧରେ ତମେ କେବେ କିଛି ବି କରିବନି।
ସରିଗଲା ମା, ଏମିତି କ'ଣ କହୁଛନ୍ତି? ମୁଁ ତ ଆପଣଙ୍କ ବିନା ଅନୁମତିରେ ଏକ କିମ୍ବା ଦୁଇ ବି ଯାଏନି, ଆଉ ଏମିତି ଗୋଟିଏ କାମ।
ଠାକୁମା, ନିଅନ୍ତୁ।
ମୁଁ ତତେ ଛୁଇଁବିନି କି ତୋ ହାତରୁ କୌଣସି ଜିନିଷ ଗ୍ରହଣ କରିବିନି।
ତାକୁ ତଳେ ଥୋଇଦେ ତ।
ଆଜ୍ଞା।
ଉଠ। ଜିତୁ।
ଆଜ୍ଞା ଆଜ୍ଞା। ରୁମ୍ ଆସିଗଲା, ଏବେ ମୋତେ ଛାଡ଼, ରୁମ୍କୁ ଯାଅ।
ମୁଁ ଏ ହାତ ଛାଡ଼ିବାକୁ ଧରିନି ସାଇ, ନା ମୁଁ ଏ ହାତ ଛାଡ଼ିବି ନା ତମକୁ।
କ'ଣ ହେଲା? ଯାଅ।
Thank you Sai, ତମ ଭଳି ଫ୍ରେଣ୍ଡ ପାଇ ମୁଁ ବହୁତ ଖୁସି। ମୁଁ ଏଠୁ ଗଲା ପରେ ତମକୁ ବହୁତ ମିସ୍ କରିବି।
ମୁଁ ବି ତମକୁ ବହୁତ ମିସ୍ କରିବି, ବଟ୍ ତମକୁ ତ ଆସିବା ପାଇଁ ଆମ ଘରକୁ ମନା ନାହିଁ ନା। ମଝିରେ ମଝିରେ କେତେବେଳେ ଚାଲି ଆସିବ, ଆମ ଦେଖା ହେଇଯିବ। ଏବେ ତମେ ଯାଅ।
Good night.
Okay, bye bye.
ମୋତେ ଏବେ ସେଠିକି ଯିବାକୁ ପଡ଼ିବ। ବହୁତ ଦିନ ହେଲା ମୁଁ ସେଠିକି ଯାଇନି। କିଛି ସମୟ ଯାଉ, ଘର ଲୋକ ସମସ୍ତେ ଶୋଇପଡ଼ନ୍ତୁ, ତାପରେ ମୁଁ ଏଠୁ ବାହାରି ଯିବି।
ମୁଁ ସତରେ ବୁଝିପାରୁନି, ମାଙ୍କୁ ଖୁସି କରିବା ପାଇଁ ଆମେ କ'ଣ କରିବା ଉଚିତ? ଏମିତି କିଛି କରିବା ଦରକାର ଯେଉଁଥିରେ କି ସିଏ ଆମକୁ ବୋକି ବୋଲି ଭାବିବେନି। ତାଙ୍କର ବିଶ୍ୱାସ ହେବା ଦରକାର ଯେ ସିଏ ଆମକୁ କିଛି ବଡ଼ ଦାୟିତ୍ୱ ଦେଲେ ଆମେ ତାକୁ ଠିକ୍ ଠିକ୍ ତୁଲେଇ ପାରିବା।
ସେମିତି ସେ ଭାବିଥାନ୍ତେ, ସବୁ ଦାୟିତ୍ୱ ବି ମୋତେ ଦେଇଥାନ୍ତେ। ଗୋଟିଏ ଚାନ୍ସ ଥିଲା, ଯେଉଁଦିନ କବିତା ଅପା ଏ ଘର ଛାଡ଼ି ଚାଲିଗଲେ। ମୁଁ କିନ୍ତୁ ସେଦିନ ଶୋଇପଡ଼ିଲି। କବିତା ଅପାଙ୍କୁ ଧରା ପକାଇବାର କ୍ରେଡ଼ିଟ୍ଟା ନେଇପାରିଲିନି। ମୁଁ ବି ଚାହିଁଲେ କିଛି କରିସ୍ମା ଦେଖେଇ ପାରେ, କିନ୍ତୁ ହେଲାନି, ମୋ ବ୍ୟାଡ୍ ଲକ୍। ଆଚ୍ଛା ସବିତା, ସେସବୁ ପାଇଁ ତମେ ଦାୟୀ ନୁହେଁ ତ?
ମୁଁ ଦାୟୀ ମାନେ?
ସେଦିନ ତମେ ମୋ ପାଇଁ କ୍ଷୀର ଗ୍ଲାସଟା ନେଇକି ଆସିଥିଲ, ରାଇଟ୍? କାହିଁ କେବେ ତ ମୋ ପାଇଁ କ୍ଷୀର ନେଇକି ଆସନି, ସେଦିନ କାହିଁକି ଆଣିଥିଲ? ଆଉ ସେଦିନ ମୋ ପାଇଁ ଥିବା କ୍ଷୀର ଗ୍ଲାସରେ ତମେ ଆଣିଥିବା କ୍ଷୀର ଗ୍ଲାସକୁ ବଦଳେଇକି ସେଇ କ୍ଷୀର ଗ୍ଲାସ ମୋତେ ପିଇବାକୁ ଦେଇଥିଲ। ସେଇ କ୍ଷୀର ପିଇକି ମୁଁ ବେହୋସ ହେଇଥିଲି। ତାମାନେ ସେ କ୍ଷୀର ଗ୍ଲାସରେ ତମେ କିଛି ମିଶେଇଥିଲ?
ନାଇଁ, ମୁଁ କ'ଣ ପାଇଁ ମୁଁ
ସବିତା, ମୁଁ ତମକୁ କ'ଣ ପଚାରୁଛି, ସତ ଲୁଚିବା ପାଇଁ ଚେଷ୍ଟା କରନି। ତମେ ସେ କ୍ଷୀର ଗ୍ଲାସରେ କିଛି ମିଶେଇଥିଲ ନା?
ଦେଖ ଭାଉଜ।
ସତ କୁହ ସବିତା, ତମେ ସେଦିନ ସେ କ୍ଷୀରରେ କିଛି ମିଶେଇଥିଲ ନା ନାହିଁ? କୁହ ସବିତା, କୁହ। ମୁଁ ତମକୁ କ'ଣ ପଚାରୁଛି?
ହଁ, ମୁଁ ମିଶେଇଥିଲି। ମୁଁ ସେଦିନ ସେ କ୍ଷୀର ଗ୍ଲାସରେ ମୁଁ ସ୍ଲିପିଂ ପିଲ୍ ମିଶେଇଥିଲି। ତମେ ବି ତ ମିଶେଇଥିଲ। ତମ ପାଖରେ ସେଦିନ ସେ ଯୋଉ କ୍ଷୀର ଗ୍ଲାସଟା ଥିଲା, ତମେ ସେଇଥିରେ କିଛି ନା କିଛି ଗୋଟେ ମିଶେଇକି ମତେ ପିଇବାକୁ ଦେଇଥିଲ।
ମୁଁ କିଛି ମିଶେଇ ନଥିଲି।
ତମେ ମିଶେଇଛ। ତା ନହେଲେ ସେ କ୍ଷୀର ଗ୍ଲାସଟା ସାଙ୍ଗେ ସାଙ୍ଗେ ପିଇବା ମାତ୍ରେ ହିଁ ମୁଁ ଶୋଇପଡ଼ିଲି କେମିତି?
କ୍ଷୀର ଆଣିଛି, ନିଅନ୍ତୁ, ପିଇ ଦିଅନ୍ତୁ।
ଆରେ ସତେ ତ, କିନ୍ତୁ ସେ କ୍ଷୀର ଶ୍ରଦ୍ଧା ମୋ ପାଇଁ ନେଇକି ଆସିଥିଲା। ତା ମାନେ ଶ୍ରଦ୍ଧା ସେ କ୍ଷୀରରେ କିଛି ମିଶେଇଥିଲା। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ଏବେ ମୁଁ ଯାଉଛି, ତା କଥା ବୁଝିବି।
ହଁ ଭାଉଜ, ସରିଗଲା, ରହିଯାଅ ରହିଯାଅ, ବେଶୀ ତାତନି। ବେଶୀ ତାତିଲେ ସେ ତାତିରେ ତମେ ଜଳିଯିବ, କିନ୍ତୁ ଶ୍ରଦ୍ଧାର କିଛି ବି ହବନି।
ତମେ ଜାଣିନ ଜିତୁ, ଶ୍ରଦ୍ଧା କ'ଣ କରିଛି। ମୁଁ ଆଜି ତା ତଣ୍ଟି ଚିପି ମାରିଦେବି।
ନାଇଁ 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 ଭାଉଜ, କାଟେଇ ଯାଅ, ସରିଗଲା। ସେମିତି ଭୁଲ ଜମା କରନି। ଆଉ ଯଦି ସେମିତି କିଛି ଭୁଲ କର, ଶାଶୁମା ତମକୁ କ୍ଷମା ଦେବେନି। ଶାଶୁମାଙ୍କ ଆଖିରେ ତମେ ଦୋଷୀ ପାଲଟି ଯିବ।
ତାହେଲେ ଶ୍ରଦ୍ଧା କ'ଣ ଯାହା କରିବ ଆମେ ସହିଯିବା?
ସହିବା କଥା ମୁଁ କେତେବେଳେ କହିଲି? ଆମେ ତାକୁ ମାରିବା, ହେଲେ ହାତରେ ନୁହେଁ, ହାତରେ।
ମାନେ?
ସରିଗଲା। ଏ ଛୋଟିଆ କଥାକୁ ତମେ ବୁଝିପାରୁନ ଭାଉଜ। ଆମେ ଶ୍ରଦ୍ଧା ପାଇଁ ଜାଲ ବିଛେଇବା, ଆଉ ସେ ଜାଲରେ ସିଏ ପଡ଼ି ଫସିଯିବ। ତାପରେ ସେ ଛଟପଟ ହବ, ଆଉ ସାରା ଦୁନିଆ ଆଖିରେ ସେ ବଦନାମ ହେଇଯିବ। କାହାକୁ ଲାଜରେ ମୁହଁ ଦେଖେଇବା ପାଇଁ ସାହସ କରିବନି। ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ, ଲଜ୍ଜାରେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିବ। ନହେଲେ ସେ ବଞ୍ଚିଥିବା ଯାଏ ମରି ମରି ବଞ୍ଚିବ। ଭାଉଜ, ୟାଠୁ ଆଉ ଭଲ କଥା ଆମ ପାଇଁ କ'ଣ ହେଇପାରେ? ଖାଲି ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରିଲେ ହବନି, ବୁଝିଲ? ମିଶାଅ ହାତ।
ଭାଉଜ, ଆମେ ଦି ଜଣ ଯାକ ପାଳି ପାଳି କରି ଶ୍ରଦ୍ଧା ଉପରେ ନଜର ରଖିବା। ଆଗ ମୁଁ ତା ଉପରେ ନଜର ରଖିବି, ତାପରେ ମୁଁ ଯିବି ଟିକେ ରେଷ୍ଟ କରିବାକୁ, ତାପରେ ତମେ ଯାଇ ତା ଉପରେ ନଜର ରଖିବ, ହେଲା? ଓହ, ଚାଲ ଏଥର ଯିବା।
ବୋହୂ।